କବାଡ଼ି ଖେଳ ହେଲା, କେମିତି କ'ଣ ଥିଲା ଆଜିର ସୁଟିଂ?
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଏଇ ସିନେମାର ଗୋଟିଏ ଛୋଟିଆ କଳାକାରଟେ ବା ଛୋଟିଆ କମେଡ଼ିଆନଟେ। ଏ ଗ୍ରାଉଣ୍ଡ ଚାଲିଥିଲା, ଆଜି ଗୋଟେ ଆମର ଫିଲ୍ମ ସୁଟିଂ ହେଉଥିଲା ଚୁଇଙ୍ଗମ୍, ଯେଉଁଥିରେ ହିରୋ ହେଉଛନ୍ତି ପ୍ରେମ ଆଉ ହିରୋଇନ୍ ନବାଗତ ନନ୍ଦିନୀ। ମୁଁ ହିରୋର ସାଙ୍ଗ ଭୂମିକା ଚରିତ୍ରରେ ଅଛି। ଆଉ ମୋର ଆଉ ଜଣେ ସାଙ୍ଗ ଅଛନ୍ତି, ଯିଏ ସୌମ୍ୟ ବା ମୋଠୁ ବଡ଼ ହେବେ, ଗଣେଶ, ଗୋବର ଗଣେଶ, ସେ ଅଛନ୍ତି। ନନ୍ଦିନୀଙ୍କର ବି ସାଙ୍ଗ ଅଛନ୍ତି। ତ ଏ କନସେପ୍ଟଟା ହେଉଛି ଆମର ଟିନ୍ ଏଜ୍ ଲଭ୍ ଷ୍ଟୋରିକି ନେଇକି। ତ ମୋର ଟିନ୍ ଏଜ୍ ନୁହଁ, ମୁଁ ଆଙ୍କଠୁ ବହୁତ ବଡ଼ ହେବି, କିନ୍ତୁ ଗୋଟେ ବନ୍ଧୁତ୍ୱ ଭିତରେ ମୁଁ ବାନ୍ଧି ହେଇ ରହିଛି ଆଉ ସବୁ ଭଲ ପାଇବା ମିଳୁଛି। ଆମର ଡିରେକ୍ଟର ସାର୍ ଅଛନ୍ତି, ସରୋଜ ସାର୍। ହଁ, ଆଉ ଗୁରୁକୁଳ କଲେଜର ଏଇଠି ସୁଟିଂ ହେଉଛି, ଭାରି ଭଲ ଲାଗୁଛି, ମଜା ଲାଗୁଛି। ମୁଁ ଦର୍ଶକଙ୍କୁ ଏତିକି ଖାଲି କହିବି, ପ୍ଲିଜ୍ ଆମକୁ ଭଲ ପାଇବା ଦିଅନ୍ତୁ, ଆସି ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆପଣଙ୍କ ତାଳି ଆଉ ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆପଣଙ୍କ ତାଳି ଆମ ଭାତ ଥାଳି, ଏଇଟା କହି ହେବନି, କାହିଁକିନା ଏ କଥାଟା ସମସ୍ତେ କହିଛନ୍ତି ଆଉ ଆମେ ଆଉ କ'ଣ ନୂଆଟା କହିବୁ? ତ ଆମେ ଛୁଆ ଛୁଆ ପିଲା ସବୁ କରିଛୁ। ଆପଣମାନେ ଆସି ଟିକେ ହଲ୍ରେ ଦେଖନ୍ତୁ ଚୁଇଙ୍ଗମ୍, ବହୁତ ଭଲ ଲାଗିବ। ଯେମିତି ଚୁଇଙ୍ଗମ୍ ପାଟିକି ମିଠା ଲାଗେ, ସେମିତି ଆମ ସିନେମାଟି ଆପଣମାନଙ୍କୁ ନିହାତି ମିଠା ଲାଗିବ। ପ୍ଲିଜ୍ ଆପଣମାନେ ନିହାତି ଆସିବେ। ରହିଲି, ଜୟ ଜଗନ୍ନାଥ। ନା ଆଉ କ'ଣ ପଚାରିବେ? ରହିଲି।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।